ତେଲ ଦର ବୃଦ୍ଧିରେ ଲାଗିପାରେ ରୋକ। ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣରେ ରଖିବା ପାଇଁ କମ୍ପାନୀକୁ ପରାମର୍ଶ। ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନଜରରେ ରଖି କେନ୍ଦ୍ରର ନିଷ୍ପତ୍ତି। ଅସହଯୋଗ କରୁଥିବା ଅଧ୍ୟାପକଙ୍କ ବିରୋଧରେ କଠୋର ହେଲେ ସରକାର। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ଆସୁନଥିବା ଅଧ୍ୟାପକଙ୍କୁ ତୁରନ୍ତ ନିଲମ୍ବନ ନିର୍ଦ୍ଦେଶ। ବିରୋଧ ଆଗରେ ନରମିଲା ବିସିସିଆଇ। ଚେନ୍ନାଇରେ ଆଉ ଖେଳାଯିବନି ଆଇପିଏଲ୍ ମ୍ୟାଚ୍। ବାକି ମ୍ୟାଚ୍ ପୁନେରେ କରାଇବାକୁ ନିଷ୍ପତ୍ତି। ଜୋର ଧରିଲା ଅନଶନ ରାଜନୀତି। କଂଗ୍ରେସ ପରେ ଏବେ ବିଜେପି ପାଳି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଅନଶନ। ବିଜେଡି ଟାର୍ଗେଟରେ ବୈଜୟନ୍ତ ପଣ୍ଡାଙ୍କ ପରିବାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ପୂର୍ବାଞ୍ଚଳ ଅଧ୍ୟକ୍ଷାଙ୍କୁ ଦାୟୀ କଲା ବିଜୁ ଜନତା ଦଳ। ଜାଗି ମଙ୍ଗତ ପଣ୍ଡା କହିଲେ, ତାଙ୍କୁ ନେଇ ଅଯଥା ରାଜନୀତି କରୁଛି ବିଜେପି। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ ଜାରି। ସୁଟର ଶ୍ରେୟସୀ ସିଂ ଜିତିଲେ ସ୍ୱର୍ଣ୍ଣ। ବକ୍ସିଂ ଫାଇନାଲର ମେରିକମ୍ 12 ସ୍ୱର୍ଣ୍ଣ ସହ ମେଡାଲ ତାଲିକାର ତୃତୀୟ ସ୍ଥାନରେ ଭାରତ।